ଏଇଟା ହଉଛି ମନ୍ଦିର। ଏଇ ଯୋଉ ପଥର ଦେଖୁଛ, ଏଇ ପଥର ଭିତରେ ହିଁ ଫୁଟିକି ବାହାରୁଛନ୍ତି ପାହାଡ଼। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ସେମିତି ଭଲରେ ଥାନ୍ତୁ। Welcome to my another vlog. ଆଜି ହେଉଛି ମାର୍ଚ୍ଚ 8, ମହାଶିବରାତ୍ରି। ଆଉ ସବୁଠୁ ଆଜି ବହୁତ ବଡ଼ ମୋ ପାଇଁ ଦିନ। ଆଜି ତ ମହାଶିବରାତ୍ରି ସେମାନେ ସମସ୍ତଙ୍କ ପାଇଁ ବଡ଼ ଦିନ, କିନ୍ତୁ ଆଜି ମୋ ପାଇଁ ବଡ଼ ଦିନ ନା, କାହିଁକି ନା ଆଜି ଭଳି ଆଜି ଦିନରେ, ମହାଶିବରାତ୍ରି ଦିନରେ ମୁଁ ଫାଷ୍ଟ ବ୍ଲଗ୍ ଆରମ୍ଭ କରିଥିଲି। ମୋର ଆଜି ବର୍ଷେ ହେଲା, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଜି ହେଉଛି ମହାଶିବରାତ୍ରି, ଦେଖିବା କ'ଣ ଆଜି ହେଉଛି। ଏଇ ଯେ ମୋ ରୁମ୍ ପାଖରେ ଗୋଟେ ମନ୍ଦିର ଅଛି, ମନ୍ତ୍ର ବି କୁଆଡ଼େ ଆର ମେଣ ଶୁଣାଯାଉଥିବ। ତ ମୁଁ ତ 2ଟାରେ ଡ୍ୟୁଟି ଅଛି, ପଳେଇବି। ତ ସେଥିପାଇଁ କି ସକାଳୁ ସକାଳୁ ବାହାରିକି ଚାଲ ଯିବା, କ'ଣ ହେଉଛି କ'ଣ ଆଜି ଦେଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍, ବେଲ୍ ଟାଇମ୍ ବଜାଇ ଦେବେ। ମନ୍ଦିର ଟିକେ ବୁଲାବୁଲି ଯିବା, ଦେଖିବା, ଟିକେ ଦେଖିଦେବି କ'ଣ ତା ପରିବେଶ, ଟିକେ ଦୀପ ଜାଳିକି ଆସିବା, ତାପରେ କଥାବାର୍ତ୍ତା ହେବା। ଆଉ ଚାଲ, ଆଜି ହେଉଛି ମହାଶିବରାତ୍ରି, ବାବାଙ୍କ ନାଁ ଧରିକି ଆଜି ବ୍ଲଗ୍ ଆରମ୍ଭ କରିବା। ଓମ୍ ନମଃ ଶିବାୟ। ଆଉ ସମସ୍ତଙ୍କର ଖାସ୍ ମିଷ୍ଟର ଦାସ।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ସେଇ ମନ୍ଦିର ଆମ ରୁମ୍ ପାଖରେ। ମୁଁ ତ ନାଁ ଜାଣିନି, କିନ୍ତୁ ଦେଖିବା ଯିବା କ'ଣ ହେଉଛି। ଲାଇନ୍ ପୁରା ଲଗେଇଲେଣି। ଦୁଇଟା ପଥର ମଝିରେ ଆମେ ଏଣ୍ଟ୍ରି କରିକି ଯିବା। ଚାଲ ଦେଖିବା, ବଢ଼ିଆ ଭିଉ ଦେଖାଉଛି। ଚାଲ, ପହଞ୍ଚିଗଲେ ଆମେ ମନ୍ଦିରରେ।
ତ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ, ଭିତରକୁ ଯିବା।
ଭିଡ଼ିଓରେ କେମିତି କ'ଣ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ପଥର ମଝିରେ ଯିବାର ଭାରି ଏକ୍ସପିରିଏନ୍ସ ବଢ଼ିଆ ଲାଗିଲା। କିନ୍ତୁ ଦୁଇଟା ପଥର ମଝିରେ ପୁରା ଯିବ ଲାଇନ୍ କରି, ମସ୍ତ ମସ୍ତ।
ସେଇଆ ବୋଧେ ସେଇଆ।
ସାଙ୍ଗମାନେ, ଦେଖନ୍ତୁ, ଏଇଠି ପାଣି, କ୍ଷୀର, ମାନେ ଯିଏ ଯାହା ଆଣିଥିବ ଏଇଠି ଢଳା ହେଉଛି। ସେ ପାଇପ୍ ଦ୍ୱାରା ଆସୁଛି। ସେଠି ଭିତରେ ଅଛି ଶିବଲିଙ୍ଗ, ତା ଦେହରେ ପଡ଼ିକି, ବାବାଙ୍କ ଦେହରେ ପଡ଼ିକି ଏପଟେ ବାହାରୁଛି। ଦେଖିପାରୁଥିବେ, ମାନେ ସିଷ୍ଟମ୍ ପୁରା ଅଲଗା ପ୍ରକାର ସିଷ୍ଟମ୍, ସତରେ ମାନିବାକୁ ପଡ଼ିବ। ଯାହା ହଉ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବି ଟିକେ ବାବାଙ୍କ ଦେହରେ ପାଣି ଢାଳିକି ମୁଣ୍ଡିଆ ମାରିକି ପଳେଇ ଆସିଲି। ଆଉ ଚାଲ।
ସାଙ୍ଗମାନେ, 2 ଘଣ୍ଟାର ଅପେକ୍ଷା ପରେ ଆମର ସରିଛି ଏଥର ଠାକୁରଙ୍କୁ ଦର୍ଶନ, କାମ ଖତମ। ଏବେ ଚାଲ ଆଉ ଗୋଟେ ଏଇଟା କ'ଣ ଦେଖିବା, ଚାଲ କ'ଣ ଆଉ କୋଉଠି ଅଛି। ଆଉ ଏଇଟା ହଉଛି ତା ମଣ୍ଡପଟା, ଏଇଠି ବସିକି ତା ଭିତରେ ଇଏ ଏମିତି। ଆଉ ଏପଟେ ତ ବାହାରିବ। ଆଉ ତ ସାଙ୍ଗମାନେ, ଫାଇନାଲି ମୁଁ ମନ୍ଦିରରୁ 2 ଘଣ୍ଟା 2.5 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଏବେ ହେଉଛି ଯାଉଛି ରୁମ୍କୁ। ସେଠି ତ ମାଇକ୍ ଫାଇକ୍ ବାଜୁଥିଲା। ମେନ୍ କଥା ହେଲା ସେଠି କିଛି ମାନେ କରିହେଲାନି। କ'ଣ ପାଇଁ ନା ମାନେ ଗୁମ୍ଫା ତ ପୁରା, ମାନେ ଦୁଇଟା ପଥର ଭିତରେ ସିଏ ପୁରା ହୁଙ୍କା ଟାଇପ୍ର ହେଇକି ହେଇଛି। ତ ସେଥିପାଇଁ କି କିଛି କରିହେଲାନି, ଭିଡ଼ିଓ ଫିଡ଼ିଓ କିଛି କରିହେଲାନି। ଟିକେ ଫାଙ୍କା ଟାଇମ୍ରେ କେତେବେଳେ ଗଲେ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଦେଖେଇଦେବା। ଆଉ ଭଲ ଗୋଟେ ହୁଙ୍କା ଆଉ ହେଉଛି ପଥରରେ। ଆଉ ଚାଲ, ରୁମ୍କୁ ଯାଇ କଥା ହେଉଛି। ଖରା ଜୋରେ ହେଲାଣି, ପାଦ ତାତିଗଲାଣି, ମୁଁ ଖାଲି ପାଦରେ ଆଇଛି। ଯାଇ କଥା ହେବା ରୁମ୍ରେ। ଆଉ ଚାଲ। ତ ସାଙ୍ଗମାନେ, ମୁଁ ଏବେ ଆସିକି ରୁମ୍ରେ ଟିକେ ରେଷ୍ଟ ନେଉଛି। ପୁରା ଖରା, ମାନେ ଏପଟେ ଅଲଗା ପ୍ରକାର ଖରା। ଆଉ ମନ୍ଦିର ତ ଯାଇଥିଲି, କିନ୍ତୁ ଟିକେ ମନ ଭଲ ମାନେ ଭଲ ଲାଗିଲାନି। କ'ଣ ସେଠି ଆମର ଓଡ଼ିଶାରେ ମନ୍ଦିର ଗଲେ ଟିକେ ଭଲସେ ଟିକେ ପୂଜା କରିବ। ଏଠି କିଛି ଖାଲି ଗୁମ୍ଫା ଭିତରେ ଖାଲି ନଇଁ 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 ନେଇକି ଯିବ, ବସି ପଡ଼ିବ। ତିନି ଚାରି ଜଣରୁ ବେଶୀ ଏଣ୍ଟ୍ରି ହେବନି। ବସି ଗୋଟେ ସାଙ୍ଗେ ସାଙ୍ଗେ ସେ କ'ଣ ମନ୍ତ୍ର ପଢ଼ୁଛନ୍ତି, ମନ୍ତ୍ର ପଢ଼ିଦେବେ। ତାପରେ ସେଠୁ ମନ୍ତ୍ର ପଢ଼ିଦେଲା ପରେ ସେ ସେଇ ଜରି ସହ ପୁଣି ନଡ଼ିଆ ତମେ ଏପଟୁ ବାଡ଼େଇକି ନେଇକି ଯିବ ବାହାରୁ। ଗୋଟେ ପଥର ଥୋଇ ଦେଇଛନ୍ତି, ଗରା ଥୋଇ ଦେଇଛନ୍ତି, ସେ କଳସରେ, ଗରାରେ, କଳସ ନୁହଁ ଗରା, ବଡ଼ ଯେଉଁ ଗରା, ତା ଦେହରେ ବାଡ଼େଇକି ତା ଦେହରେ ପାଣି ପକେଇବ। ପାଣି ପକେଇକି ତମେ ପୁଣି ସେ ଭଙ୍ଗା ନଡ଼ିଆ ନେଇକି ଯିବ। ସେ କଦଳୀ ବଦଳି ଛଡ଼େଇବେନି ବି, ଡାଇରେକ୍ଟ ଜରି ସହ ଖାଲି ଲିଙ୍ଗରେ ଏମିତି ଲଗେଇଦେବେ।
ଫୁଲ ଆଉ ଧୂପ ଫୂପ ନେଇଯିବେ, ବାସ୍ ଗଲା। ଯା, ଏମିତି ଏମିତି ଲଗେଇଦେବେ, ଚଲ ସରିଲା। ସେଇଥିପାଇଁ ଭଲ ଲାଗିଲା, ଟିକେ ଭଲସେ ଟିକେ ପୂଜା ହେଇଥାନ୍ତା। ଛାଡ଼, ଯାହା ହଉ, ଗୋଟେ ଫାଙ୍କା ଟାଇମ୍ରେ କେବେ ଗଲେ ମୁଁ ଆପଣଙ୍କୁ ଦେଖେଇଦେବି ସେଇଟା ଆଉ ମନ୍ଦିରଟା। ଆଉ ଏଠି ଟିକେ ଝଗଡ଼ା ହେଇଗଲା। କାହିଁକି କହିଲ? ଦେଖ, ଯୁଆଡ଼େ ଯାଅ, ଓଡ଼ିଶା ହଉ, ଆନ୍ଧ୍ରା ହଉ, ହାଇଦ୍ରାବାଦ ହଉ, ଯୁଆଡ଼େ ହଉ, ବଡ଼ ବଡ଼ ଲୋକଙ୍କୁ ଟିକେ ଜାଣିନ, ଆମେ ଲାଇନ୍ ଲଗେଇ ଏମିତି ବୁଲି ବୁଲି ଠିଆ ହେଇଛୁ 2 ଘଣ୍ଟା ହେଲାଣି। ସିଏ ଆଣିକି ନନା ଜଣେ ଆଣିକି ତାଙ୍କ ଜଣକୁ ପୁରଉଥିଲା ଆଉ ହେଲା କି ଏପଟେ ଇଏରେ ପୁରଉଥିଲା। ଆଉ ତାପରେ ଏପଟେ ତ ଥରେ ଜଣେ ଥିଲା, ଉଠିଲା। ତା ପୂର୍ବରୁ ବି ଥରେ ସେମିତି ହେଇଥିଲା, ଆଉ କିଛି କହିଲାନି। ତାପରେ ଯେମିତି ଦେଖିଲା, ଇଏ ଉଠିଲା ଆଉ ଭାଇ ସୁଧା ସୁଧି ଅଲଗା ପାଖରେ। ଆମେ ତ ଭାଇ, ଆମେ ଜଲ୍ଦି ଯାଏ। ମୋ ପଛରେ ତିନି ଚାରି ଜଣ ଓଡ଼ିଆ ଥିଲେ। କହିଲେ, ଭାଇ, ଆମେ ଚାଲ ପଶିଯିବା, ଆମେ ପଳେଇବା, ତାପରେ ଯୋଉ କଥା। ଆଉ ଆପଣମାନେ ଦେଖିଥିବେ ଯେଉଁ ପାଇପ୍ ଲଗେଇ ଦେଇଛନ୍ତି, ତା ଦେହରେ କ୍ଷୀର ଆଉ ପାଣିଟା ସେଇଟା ଡାଇରେକ୍ଟ ଯାଇ ତା ଦେହରେ ପଡ଼ୁଛି, ଏମିତି ସିଷ୍ଟମ୍। ଆଉ ମୋର ତ ଡ୍ୟୁଟି 2ଟାରେ, 2ଟା ଡ୍ୟୁଟି। ମୁଁ ଏଇନା ଡ୍ୟୁଟି ପଳେଇବି, ହେଲା, ଡ୍ୟୁଟି ପଳେଇବି। ଦେଖିବା ସନ୍ଧ୍ୟାବେଳୁ ଯଦି ଆସିଲେ, 8ଟା ପରେ ଆସିଲା ପରେ। ମାମୁଁ ମାଇଁ କହୁଥିଲେ ଆସିବେ ବୋଲି, ହେଲା। ମାମୁଁ ମାଇଁ ବି ଅଛନ୍ତି ହାଇଦ୍ରାବାଦରେ, ସିଏ ବି କହୁଥିଲେ ଆସିବେ। ଯଦି ଆସିଲେ, ଯଦି ସେମାନେ ତ ଆସିଲେ ଯାଇକି ଆଗ ଦୀପ ଫିପ ଜାଳିବେ। ମୁଁ ତ 8ଟାରେ ଆସିଲା ପରେ ଯଦି ଯିବି, ଯାଇକି ଟିକେ ଦେଖିଦେବି ଭିଉଟା କ'ଣ ଅଛି, ହେଲା। ତାପରେ ଦେଖିବା କ'ଣ ହେଉଛି। ଆଉ ଏବେ ପାଦୁଆ ଭାଇ ଟିକେ ଅଛି, ରେଷ୍ଟ ନେଉଛି। ପୁଣି ଏଇନା କେତେଟା ହେଲା ଟାଇମ୍? 12:40, 12:40 ହେଲାଣି। ଆଉ ଟିକେ ରେଷ୍ଟ ନେଇକି ଯିବା, ଅଫିସ୍ ଯିବା। ଆଉ ଚାଲ।
ସରି ସାଙ୍ଗମାନେ, ମୁଁ ରାତିରେ ଆଉ ବ୍ଲଗ୍ କରିପାରିଲିନି, କାରଣ ଡ୍ୟୁଟିରୁ ଆସିଲା ପରେ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଉ ପାରିବେ ଯଦି କ୍ଷମା କରିଦେବେ, ହେଲା। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା।